ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଅମ୍ବେ ଜଗଦମ୍ବେ ଆସ ମା ଦୁର୍ଗେ, ନମ ନମ ଦଶ ଭୁଜା ତୁମକୁ ପ୍ରଣାମ।
ସ୍ୱାଗତମ୍ ମାଗୋ ସ୍ୱାଗତମ୍, ସ୍ୱାଗତମ୍ ମାଗୋ ସ୍ୱାଗତମ୍।
ସ୍ୱାଗତମ୍ ମାଗୋ ସ୍ୱାଗତମ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର ଆଉ ଟାଇମ୍ ହେଲାଣି 11:17। ତ ଦେଖିଥିବେ, କାଲି ମଙ୍ଗଳବାର ମନ୍ଦିର ଯାଇଥିଲି, ସେ ବ୍ଲଗ୍ଟାକୁ ଏଡ଼ିଟ୍ କରିନି, ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ଆଜି ଯେଉଁ ବ୍ଲଗ୍ଟା ବନାଉଛି, ମାନେ ଆଜି ହେଉଛି 28 ତାରିଖ, ସେ ବ୍ଲଗ୍ଟା ମେ ବି 2 ଦିନ ପରେ କି ଗୋଟେ ଦିନ ପରେ ଯାଇପାରେ। ତ ଆପଣଙ୍କ ନୋଟିଫିକେସନ୍ ତ ଯିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ସେଣ୍ଡ କରିବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ, ପ୍ରେୟାର ହେଉଛି ସ୍କୁଲରେ। ଦେଖନ୍ତୁ, ଆମ ସ୍କୁଲରେ ପ୍ରେୟାର କରୁଛନ୍ତି ପିଲାମାନେ, ସେଣ୍ଟ ପବ୍ଲିକ୍ ସ୍କୁଲ ଆମର। ତ ଏମିତି ସବୁ କାମ ଚାଲିଛି। କରିକି ଜଳଖିଆ ଖାଇସାରିଲିଣି, ଏବେ ଭାତ ବସେଇଛି। ଆଉ ଆଜି ହେଉଛି ବୁଧବାର, ମାନେ ନନଭେଜ୍ ଡେ। ତ ଆସିଛି ମଟନ୍ ଆଉ ଆମ ପାଇଁ ଛତୁ ଆସିଛି। ହଜବେଣ୍ଡ ଆଉ ମୁଁ, ମୋ ଶାଶୁ ସାଧା, କାରଣ ଶାଶୁଙ୍କର ଯେହେତୁ ଆଶ୍ୱିନ ମାସ ଚାଲିଛି, ତ ସେ ଆଇଁଷ ଖାଇବେନି। ତ ଦେଖନ୍ତୁ, ଆଜି ଶାଶୁ କରିବେ, ଶାଶୁ ତ କରୁଛନ୍ତି, ଆଜି ମଟନ୍ କରିବେ। ଦେଖନ୍ତୁ କେମିତି କରିବେ, ମୁଁ ଦେଖେଇବି। ଗାଧଉଛନ୍ତି, ଗାଧେଇ ଆସିଲେ ତାପରେ ମୁଁ ମସଲା ସବୁ ରେଡ଼ି କରିଦେବି, ସେ କରିବେ। ଏବେ ବୁଢ଼ୀ ଆମର କ'ଣ କରୁଛି ଦେଖ। ହଁ, କୁଆଡ଼େ ଯାଉଛୁ? ଇଏ କ'ଣ? କୁଆଡ଼େ ଯାଉଛୁ? ଶୋଇବୁ ବୋଲି? ବୁଢ଼ୀ, କ'ଣ ଖାଇଛୁ?
କ'ଣ ଖାଇନି।
ଇଡଲି ଖାଇଛୁ? ଇଡଲି ତାନ୍ତାବା?
ହଁ।
ଇଡଲି ତାନ୍ତାବା?
ଇଡଲି ଆକଡ଼ି।
ଏଟା ଦେଇଦେ। ବୁଢ଼ୀ ଶୋଇବ ବୋଲି ରେଡ଼ି ହେଇଗଲାଣି। ଆକ୍ଚୁଆଲି ଯେହେତୁ ଜାଣିଥିବେ ଆପଣମାନେ, ଏଜ୍ ହେଲା ପରେ ଟିକେ ମାଇଣ୍ଡ ଏତେ ବି ମାନେ ଜାଣିପାରୁଛି, ବଟ୍ ବେଳେବେଳେ ଟିକେ ଟିକେ ଜାଣିପାରୁନି। ତ ଇଟଲି ଖାଇଛି, କହୁଛି ମୁଁ ଖାଇନି ବୋଲି। ତ ଖାଇ ପିଇ ଗାଧା ପାଧା ତାର ସରିଲାଣି, ଏବେ ଶୋଇବା ପାଇଁ ରେଡ଼ି ହେଇଗଲାଣି। ଆଉ ଆମର ଏମିତି ଚାଲିଛି। ଏଠି ମଟନ୍ ଆସିକି ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକି। ଆଉ ଆମ ପାଇଁ ଛତୁ 2 ପ୍ୟାକେଟ୍ ଆସିଛି, ମୁଁ କରିବି। ଆଉ ଜଳଖିଆ ତ ଖିଆ ସରିଲାଣି, ଭାତ ପାଣି ବସେଇଛି। ତ ଦେଖନ୍ତୁ, ଠାକୁର ପୂଜା ବି କରିଦେଇଛି, ପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଆଉ ଟାଇମ୍ ହେଲାନି। ଦେଖନ୍ତୁ, ଠାକୁରଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଏମିତି ଚାଲିଛି ସବୁ ପ୍ରୋଗ୍ରାମ୍। ତ ଖରା ତ ବହୁତ ହେଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ସେମିତି ରଖିଥାନ୍ତୁ। ଆଉ ଚାଲନ୍ତୁ ଯିବା। ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ ନିହାତି ଜଣାଇବେ। ଆଉ ଦଶହରା ପାଇଁ ସପିଂ କ'ଣ ସବୁ କେମିତି କଲେଣି, ଆଉ କେଉଁ କେଉଁ ଜାଗାରେ ସବୁ କେମିତି ଦଶହରା ସେଲିବ୍ରେସନ୍ କରୁଛନ୍ତି, ନିହାତି ଜଣାଇବେ। ମୁଁ ବି ଭିଡ଼ିଓ କରିବି ଆଗକୁ। ଦଶହରା ସପିଂ ତ ଦେଖିଥିଲୁ, ଆଉ କିଛିଟା ସପିଂ ହେଇଛି, ଆଉ କିଛିଟା ଆସିବ। ଆଉ ପିଲାମାନଙ୍କର ପ୍ରେୟାର ଚାଲିଛି। ଆଉ ବହୁତ ଖରା ହେଉଛି, ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି, କିନ୍ତୁ ବହୁତ ଖରା। କିନ୍ତୁ ମୁଁ ଦେଖେଇ ଦେଉଛି କେମିତି କ୍ଲାଇମେଟ୍ ବର୍ତ୍ତମାନ ରାଉରକେଲା କ୍ଲାଇମେଟ୍। ବହୁତ ମାନେ ଖରା ହେଉଛି, କିନ୍ତୁ ଭଲ ଲାଗୁଛି ପାଗଟା। କିନ୍ତୁ କହୁଛନ୍ତି କ'ଣ ଦଶହରାରେ ବାତ୍ୟା ହେବ ବୋଲି। ଦେଖାଯାଉ, ଏମିତି ପାଗ ରହିଲେ ବୁଲିବା ପାଇଁ ଭଲ ହେବ, ନହେଲେ ରହିବ ଯଦି ଦଶହରାରେ ବୁଲି ହେବ, ନହେଲେ କହୁଛନ୍ତି କ'ଣ ବାତ୍ୟା ହେବ ବୋଲି। ବାତ୍ୟା ହେଲେ ତ ଘରେ ହିଁ ବସିବାର ଅଛି, ଖାଲି ଶାଢ଼ୀ ଫାଢ଼ୀ ପିନ୍ଧିକି ଆଉ କ'ଣ, ଖାଲି ଘରେ ହିଁ ଫଟୋ ସୁଟ୍ କରିବାର ଅଛି। ଦେଖାଯାଉ କ'ଣ ହେଉଛି, ଭଗବାନ ଯାହା କରିବେ। ଆଉ ମୁଁ ଚାଲିଲି, ଚାଉଳ ପକାଇବି, ପାଣି ତାତିଗଲାଣି। ଦେଖନ୍ତୁ, ରୋଷେଇ କଲାବେଳକୁ ଶାଶୁ ଯେତେବେଳେ ମଟନ୍ କରିବେ ତ ଦେଖିବେ ଆପଣମାନଙ୍କୁ। ମୁଁ ବି ଛତୁ କେମିତି କରୁଛି ଆପଣମାନେ ଦେଖିବେ। ଆପଣମାନେ ବି ରୋଷେଇ କରନ୍ତୁ। ମୁଁ ଚାଲିଲି ରୋଷେଇ କରିବାକୁ, ପୁଣି ଟିକେ ପରେ ଦେଖା ହେବ। ଶୋଇ ପଡ଼ିଲା ନା, ଶୋଇ ପଡ଼ିଲା ସିଏ। ପାଣି ବି ତାତି ଗଲାଣି, ବହୁତ ଜୋର ତାତି ଗଲାଣି। ଚାଉଳ ପକେଇଦେବା। ମୁଁ ଛତୁ କେମିତି କରିବି ଦେଖିବେ ଆପଣମାନେ।
ଆଜି ମଟନ୍ ହେବ। ଆସିକି ଲୁଣ ହଳଦୀ ଗୋଳା ହେଇକି ଥୁଆ ହେଇଛି, ମମି ଆସିଲେ କରିବେ। ତ କେଉଁମାନେ ସବୁ ମଟନ୍ ଲଭର୍, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ। ଚାଉଳ ପକେଇଦେ, ତାପରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆଫ୍ଟର କିଛି ସମୟ ପରେ ମଟନ୍ ସିଝା ବସିଛି। ଆଉ ମୁଁ ଛତୁ କରିବି ଆଉ ଡାଲି ବସିଛି। କାଶ୍ମୀରୀ ମିର୍ଚି ବେଶୀ ହେଇଗଲା ନା କ'ଣ? କଷା ହେଉଛି। ଏପଟେ କ'ଣ ହେଉଛି ନା ଡାଲ ଫ୍ରାଏ। ଛତୁ କରିନି, କରିବି। ତ ସାଙ୍ଗମାନେ, ଟିକେ ବ୍ୟସ୍ତ ଭିତରେ ଆଉ ମଟନ୍ ରେସିପି ଦେଖେଇ ପାରିଲିନି। ଏବେ ଛତୁ ଭଜା ସରିଲା, ଛତୁ ତରକାରୀ ବି ବସେଇଛି ଗରମ ଗରମ, ଆଉ ମଟନ୍ ବି ବସିଛି। ମାନେ ଇଆଡ଼େ ବ୍ୟସ୍ତ ଥିଲି ତ ଛତୁ ଆଉ ଦେଖେଇ ପାରିଲି, ପରେ କ'ଣ ଦେଖେଇବି। ଏଇଠି ସବୁ ଘରରେ ଏମିତି ହାଲଚାଲ। ଦେଖନ୍ତୁ, ଏମିତି ଚାଲିଛି। ମସରୁମ୍ ମସଲା, ଭଜା, ଡାଲି, ଭାତ ସବୁ ହେଇଗଲାଣି। ମୁଁ ଏବେ ଖାଉଛି। ମଟନ୍ ତ ହେଇଛି ତାଙ୍କର, ସେମାନେ ଖାଇବେ। Yummy yummy lunch, yummy yummy lunch.
ମୁଁ ମୋ ପାଇଁ ଯେତିକି ବ୍ୟସ୍ତ ନୁହେଁ,
କୋମାରେ ପଳେଇଛି।
ପିଲାର ଭବିଷ୍ୟତ ପାଇଁ ସେତିକି ବ୍ୟସ୍ତ। ମୁଁ ଜାଣିପାରୁନି ସମୟକୁ କେମିତି ଡିଲ୍ କରିବି। ମୁଁ କିଛି ବୁଝିପାରୁନି। ଏ ସିଚୁଏସନରେ ମୁଁ କଣ କରିବି? ପ୍ଲିଜ ସ୍ୱପ୍ନା, ହେଲ୍ପ ମି। ମୋନା ପାଇଁ ଯାହା ଦରକାର ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି।
କହିଲି ନା ସାଗର, କିଛି ଲାଭ ହବନି। ବରଂ ତମେ ଈଶ୍ୱର ଆଉ ସମୟ ଉପରେ ଛାଡ଼ିଦିଅ। ଓକେ ସାଗର, ମୁଁ ଆସୁଛି। ଅଙ୍କଲ, ନମସ୍କାର।